ମସଲା କରିକିରି ଆଣିଛି।
ତା ଉପରେ ଖାଲି ମସଲା ଛିଞ୍ଚିବେ ନା ନାଇଁ ଆଉ?
ମସଲା ଗୋଳା କରିକିରି ବେସନ ବୁଡ଼େଇକି ଛାଣିବା କଥା।
ଆଚ୍ଛା, ଏଇଟା କ'ଣ ଦେଖେଇଲେ ଗୋଟେ ନୂଆ ଜିନିଷ ଗୋଟେ ଆଜ୍ଞା?
ବିରି।
ବିରି ସେ ମାନେ ବିରି ଫେଣ୍ଟିକି ଆଣିଛନ୍ତି?
ହଁ।
ଆଚ୍ଛା, ଇଏ କେତେ ବିରି, କେତେ ସୁଜି, କ'ଣ ମାନେ ଆମ ଦର୍ଶକମାନଙ୍କୁ କହିବେ?
1.5 କିଲୋ ବିରି। 1.5 କିଲୋ ସୁଜି।
1.5 କିଲୋ ବିରି, 1.5 କିଲୋ, ମାନେ ଅଧାକୁ ଅଧା, 1:1। ଦେଖନ୍ତୁ ଦର୍ଶକ ବନ୍ଧୁ, ହେଲା 1:1, ମାନେ ବିରି କେତେ ବଢ଼ିଆ ସେ ଦେଖାଯାଉଛି। ସେଥିରେ ପିଆଜ ପଡ଼ିଛି, ଆମର ଭୃସୁଙ୍ଗ ପତ୍ର ପଡ଼ିଛି, କଞ୍ଚା ଲଙ୍କା ବି ତା ଭିତରେ ଅଛି, ହେଲା, ଅଦା ବି ଅଛି, ହେଲା, ଧନିଆ ପତ୍ର ବି ଅଛି। ମାନେ ୟାଠୁ ଅଧିକ ଟେଷ୍ଟ କ'ଣ ହେଇପାରେ? ହେଲା।
ସିଙ୍ଗଡ଼ା।
ଏଇଟା ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ମାନେ ସିଙ୍ଗଡ଼ା ସବୁ ମୋଡ଼ା ହେଇକି ଅଛି। ମାନେ ସେ ଯେହେତୁ ମଉସା ଆମର ଘରୁ ତିଆରି କରିକି ଆଣୁଛନ୍ତି, ଏକୁଟିଆ ଲୋକ, ତେଣୁ ସେଗୁଡ଼ା କିଛି କରିପାରିବେନି। ତେଣୁ ଯାହା ଯାହା ବି ହେଲେ ସିଏ ଘରୁ ତିଆରି କରିକି ଆଣିଛନ୍ତି। ସେଇଟା ଦେଖନ୍ତୁ, ବର୍ତ୍ତମାନ ସିଙ୍ଗଡ଼ାର ମାନେ କଞ୍ଚା ରୂପଟା, କଞ୍ଚା ପୁରା, ମାନେ ଯେଉଁଟାକି ଆମେ ବଏଲ୍ କରିନାହିଁ, ସେଇଟା ଅଛି। ଦେଖେଇଦେଲି ଆପଣଙ୍କୁ ପୁରା ଫ୍ଲାସ୍। ବର୍ତ୍ତମାନ ମୁଁ ଆଉ ଗୋଟେ ଷ୍ଟେପ୍ ନେଉଛି। ହ୍ୟାଲୋ, ବର୍ତ୍ତମାନ ସାଙ୍ଗମାନେ ଦେଖିବା, ଆମର ଏଇଠି ବର୍ତ୍ତମାନ ସବୁ ସଜ ରେଡ଼ି ହେଇଗଲା। ଏଇଠି ବର୍ତ୍ତମାନ ପଡ଼ିଛି ଦେଖନ୍ତୁ, ଆମର ଡାଲି ବରାରେ, ଯେଉଁଟାକି ଆମେ କହୁଛେ
ବୁଟ ଡାଲି ପିଆଜି ଆଉ।
ବୁଟ ଡାଲି ପିଆଜି।
ହଁ।
ହେଲା, ବୁଟ ଡାଲି ପିଆଜି। ବର୍ତ୍ତମାନ ପିଆଜ, ମାନେ ପିଆଜ ପଡ଼ିଗଲା, ଭେରସୁଙ୍ଗା ପତ୍ର ପଡ଼ିଗଲା, ଆଉ ଅଦା କଞ୍ଚା ଲଙ୍କା ପଡ଼ିଗଲା, ଲୁଣ ପଡ଼ିଲା, ସୋଡ଼ା ଟିକେ ଅଳ୍ପ ଜଷ୍ଟ, ମାନେ ଯେଉଁଟାକି ଆମର ଭାଗ ମାପ ହିସାବରେ, ଯେଉଁଟାକି କୁହନ୍ତି ଯିଏ କାରିଗର ସିଏ ଜାଣିଛି, ଯିଏ କାରିଗର ସିଏ ଜାଣିଛି। ତେଣୁ ସେଇ ଅନୁସାରେ ଆମର ସବୁ ପଡ଼ିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତାକୁ ଆମ ଅଙ୍କଲ ପୁରା ଭଲସେ ଫେଣ୍ଟିବେ, ଯେଉଁଟାକି ଆମର ତିଆରି ହେବ। ଦେଖନ୍ତୁ। ଆଚ୍ଛା ଅଙ୍କଲ, ଏଇଟା ଶୁଖିଲା ରହିବ ନା ଟିକେ ଓଦା ରହିବ?
ଶୁଖିଲା।
ପୁରା ଶୁଖିଲା ରହିବ?
ପୁରା ଡ୍ରାଏ।
ଆମର ଜେନେରାଲି ପିଆଜି କରୁଛେ, ମାନେ ଯେଉଁ କହନ୍ତି ବାଡ଼ିଆ ପିଆଜି।
ବାଡ଼ିଆ ପିଆଜି ବେସନରେ ହେବ ଆଉ।
ବାଡ଼ିଆ ପିଆଜି ବେସନ ହେବ। ଏଇଟା ଯେଉଁଟାକି ସେଇଟା ବୁଟ ଡାଲିରେ ହେବ।
ହଁ।
ଆଚ୍ଛା, ବର୍ତ୍ତମାନ ସେଇଟା ଫେଣ୍ଟା ଫେଣ୍ଟି ହେଇଗଲା।
ରେଡ଼ି ହେଇଗଲା, ପଡ଼ିବ।
ଏଇଟା ଆମେ ଟିକେ ରଖିବା ନା ନାଇଁ ସାଙ୍ଗେ ସାଙ୍ଗେ ପକେଇବା?
ସାଙ୍ଗେ ସାଙ୍ଗେ ପଡ଼ିପାରିବ।
ସାଙ୍ଗେ ସାଙ୍ଗେ ପକେଇବା। ଆଚ୍ଛା, ହଉ, ଠିକ୍ ଅଛି। ଏଇଟା ବର୍ତ୍ତମାନ କ'ଣ କରିବେ?
ରଖିଲି, ଆଳୁଚପ ଗୋଳିବି ଆଉ।
ଆଚ୍ଛା, ହଉ, ଠିକ୍ ଅଛି, ରଖିଦିଅନ୍ତୁ। ହଉ ମଉସା, ବର୍ତ୍ତମାନ କ'ଣ କରିବେ?
ସୋଡ଼ା ପଡ଼ିବ।
ସୋଡ଼ା ପଡ଼ିବ, ଲୁଣ ପଡ଼ିବ। ଆଚ୍ଛା। ଏଇଟା ଲୁଣ ଆଗରୁ ପଡ଼ିକି ଥିଲା।
ହୁଁ।
ବର୍ତ୍ତମାନ ସୋଡ଼ା ପଡ଼ିଲା।
ହଁ।
ଆଚ୍ଛା, ତାପରେ କ'ଣ କରିବେ ଆପଣ?
ତାପରେ ପାଣି ଦେଲି।
ପାଣି ଦେଲେ। ପାଣି ବେଶୀ ହେଇଯିବନି?
ନା।
ହେବନି। ଏଇଟା ବେସନ ଆପଣ ବ୍ୟବହାର କଲେ?
ହୁଁ।
ପୁରା 1 କିଲୋ ବେସନ ଆପଣ ଢାଳିଦେଲେ।
1 କିଲୋ।
1 କିଲୋ। ତାପରେ ପୁଣି ଆଉ 1 କିଲୋ। ଏଇଟା କ'ଣ, ବେସନ?
ଏଇଟା ବେସନ।
ଆଚ୍ଛା, ମାନେ ଆପଣ ଏତେ କାମରେ ଧୁରନ୍ଧର, ଆପଣଙ୍କୁ କହିହେବନି।
ମୁଁ ତ କତିକି ବୁଢ଼ୀ ଆଉ।
ମୁଁ ସିନା ଦେଖୁଛି, ହେଲା, କିନ୍ତୁ ଆପଣଙ୍କୁ ଓଡ଼ିଶାବାସୀ ଦେଖିବେ, ଭାରତବାସୀ ଦେଖିବେ, କିନ୍ତୁ ଭଲସେ ମାନେ ଖାଇବା ଯଦି ହେବ ମୁଁ ଟେଷ୍ଟ କରିବି ଆପଣଙ୍କଠୁ। ଯଦି ଖରାପ ହେଲା ଆପଣଙ୍କୁ ଗାଳି ଦେବି, ଯଦି ଭଲ ହେଲା ମୁଁ ଆପଣଙ୍କୁ ବହୁତ ପୁରା ପେଟ ଭରିକି ଖାଇକି ଯିବି। ଏତେ ସାରା ବେସନ?
1.5 କେଜି।
1.5 କିଲେ?
ଆଜ୍ଞା।
1.5 କିଲେ ମାନେ କହିଲା ଭଳିଆ ଆମ ଗାଉଁଲି ମାନଙ୍କରେ ଚଳେ। ଗାଉଁଲି ମାନଙ୍କ ସ୍ୱପ୍ନ ଦେଖନ୍ତି 1.5 କିଲେ, ଫିର୍ ବି ଆପଣ ଏତେ ଇଏ କରୁଛନ୍ତି।
ଦେଖନ୍ତୁ, ଆମର ମାନେ ବେସନ ପୁରା କେମିତି ମଉସା ଆମର ଫେଣ୍ଟୁଛନ୍ତି, ପୁରା ବଢ଼ିଆ ତରିକା ସେ, ବଢ଼ିଆ ତରିକା ସେ, ଯେମିତି କି ସେଥିରେ ବିଣ୍ଡା ରହିବନି। ପୁରା ବଢ଼ିଆ ସେ ପାଣି ଟିକେ ଦେଇକି, ମାନେ ସେଇଟା ମାନେ ବେଶୀ ପାଣିଆ ଯେମିତି ନ ହେବ ଆଉ ପୁରା ମାନେ ଶୁଖିଲା ଯେମିତି ନ ହେବ, ସେ ଅନୁସାରେ ପୁରା କନସିଷ୍ଟେନ୍ସି, ଯେଉଁଟାକି ଆମେ କହୁଛେ କନସିଷ୍ଟେନ୍ସି। ବର୍ତ୍ତମାନ ଏଇଠି ପୁରା ଗରମ ଗରମ ଆଳୁ ଚପ୍ ଛଣା ହେଇଗଲା, ଛଣା ହେଉଛି ଆକ୍ଚୁଆଲି। ଏଠି ଆମର ବାବୁ ବସିଛନ୍ତି, ଯେଉଁଟାକି ସ୍ମାର୍ଟଫୋନ୍ ରିପେୟାରିଂ ହେଇଛି। ଏଇଟା ଆମର ହେଉଛି 8 ନମ୍ବର ଗଳି, ବାପୁଜୀ ନଗର। ଆଚ୍ଛା, ଏଇଠି ମୁଁ ମଉସା ଦେଖିପାରିବି କି ଆପଣଙ୍କର ଡାଲାରେ କ'ଣ କ'ଣ ଅଛି?
ବରା, ପିଆଜି, ସିଙ୍ଗଡ଼ା, ଆଳୁଚପ ଅଛି।
ବର୍ତ୍ତମାନ ଦେଖନ୍ତୁ, ବରା ଅଛି, ଚପ୍ ଅଛି, ଡାଲି ବରା ଯେଉଁଟାକି ଆମେ କହୁଛେ, ପିଆଜି, ସିଙ୍ଗଡ଼ା ଅଛି। ଏଠି ଛଣା ଲଙ୍କା ତା ସ୍ୱାଦ ଯେଉଁ ଅଲଗା ପ୍ରକାର ଅଛି। ମାନେ ଆପଣ ଏଇଠି ଆସିକି ଟେଷ୍ଟ କରିପାରିବେ। ଆଉ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ପୁରା ଚପ୍ କେମିତି ପୁରା ବଡ଼ବଡ଼ ବଡ଼ବଡ଼ ହେଇକି ଫୁଟୁଛି, ସେ ବିଷୟରେ ବି ପୁରା ବଢ଼ିଆ, ମାନେ ଏକଦମ ଆନନ୍ଦ ଲାଗିବ। ତେଣୁ ବର୍ତ୍ତମାନ ମୁଁ ଏପଟକୁ ଆସିଲି ସେ ମଉସାଙ୍କ ସହିତ କଥା ହେବା ପାଇଁ। ମଉସା, ଟିକେ ଟାଇମ୍ ଦେବେ? ଆଚ୍ଛା, ଆପଣଙ୍କର ଏ ଦୋକାନ କେତେ, ମାନେ କେତେ ଟାଇମ୍ ହେଲା?
ଦେଢ଼ ଘଣ୍ଟା ହେଲା।
ମାନେ ବର୍ତ୍ତମାନ ପାଇଁ ଦେଢ଼ ଘଣ୍ଟା ହେଲା, କିନ୍ତୁ କେବେଠୁ ଆପଣ ଏ ଦୋକାନ କରୁଛନ୍ତି?
20 ବର୍ଷ ହେଲା ଆଉ।
20 ବର୍ଷ ଆପଣଙ୍କ ହେଇଗଲା, ମାନେ 2002-1ରୁ ପକାଉଛନ୍ତି ଆପଣ ଦୋକାନ।
ହଁ।
ଆପଣଙ୍କର ମାନେ କେମିତି କ'ଣ କଷ୍ଟମର ଅଛନ୍ତି, କେମିତି କ'ଣ ମାନେ ପ୍ରିପାରେସନ୍ କରୁଛନ୍ତି, କେମିତି କଷ୍ଟମରକୁ ମ୍ୟାନେଜ୍ କରୁଛନ୍ତି?
ଏକୁଟିଆ ତ ଯାହା ଛାଣିକି ବେପାର କରିବା କଥା ଆଉ।
ଏକୁଟିଆ ଯାହା ଛାଣୁଛନ୍ତି, ବେପାର କରୁଛନ୍ତି। ଆଚ୍ଛା, ତେଣୁ ମନେକର ଆପଣ ଦେଖନ୍ତୁ, ଆପଣଙ୍କର ଆଜି ବରା ସରିଗଲା, ତେଣୁ ଆପଣ ଚପ୍, ସିଙ୍ଗଡ଼ା, ପିଆଜକୁ ନେଇ କ'ଣ କହିବେ ଯେ ନାଇଁ, ମୁଁ ସେଇଟା ବେପାର କରିପାରିବି କି ନାହିଁ?
ନାଇଁ, ବେପାର ଯାହା ଥିଲେ ବି ହବ।
ଯାହା ଥିଲେ ବି ହେଉଛି।
ବିନା ଘୁଗୁନି ଆଉ।
ବିନା ଘୁଗୁନି?
ବିନା ଘୁଗୁନି।
ଆଚ୍ଛା, ବିନା ଘୁଗୁନି ମାନେ ଲୋକ ସେତିକି ଆପଣଙ୍କୁ ପସନ୍ଦ କରୁଛନ୍ତି?
ହଁ।
ମାନେ କେତେ ପସନ୍ଦ କରୁଛନ୍ତି?
ଲୋକଙ୍କର ଅଛି, ଚାହିଦା ଅଛି। ମୋର ପୁରୁଣା ଦୋକାନ ହେଲା, 20 ବର୍ଷ ହେଇଗଲା।
20 ବର୍ଷ ହେଇଗଲା, ସେତିକି ଆପଣଙ୍କ ଚାହିଦା ଅଛି?
ହଁ।
ନା କି?
ହଁ।
ଆଚ୍ଛା, ଏମିତି ତ ଦରଦାମ ବୃଦ୍ଧି ରହୁଛି, ହେଲା, ଆପଣଙ୍କର ବଢ଼ୁଛି, ଦରଦାମ ବଢ଼ୁଛି ସବୁକିଛି, କଞ୍ଚା ପରିବା ହଉ, ତେଲ, ଲୁଣ।